ପ୍ରଧାନ ଶିକ୍ଷକମାନେ ଏବେ ସାବଧାନ ହୋଇଯାଆନ୍ତୁ। ଟିକିଏ ଏପଟ ସେପଟ ହୋଇଗଲେ ଚାକିରି ଯିବା ଏବେ ଥୟ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ସୁରକ୍ଷା ଚିନ୍ତା ଏବେ ସରକାରଙ୍କୁ ଘାରିଛି। ତେଣୁ ମାଟ୍ରିକ ପ୍ରଶ୍ନପତ୍ର ଯଦି ଆଗକୁ ଭାଇରାଲ ହୁଏ, ତେବେ ଏଥିପାଇଁ ପ୍ରଧାନ ଶିକ୍ଷକ ସିଧାସଳଖ ଭାବରେ ଦାୟୀ ରହିବେ ଆଉ ପ୍ରଧାନ ଶିକ୍ଷକଙ୍କ ଉପରେ ହିଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସରକାର। ତେବେ ଦର୍ଶକ ବନ୍ଧୁ, ମାଟ୍ରିକ ପରୀକ୍ଷା ଆଉ ଦିନ କେଇଟା ବାକି ରହିଲା। ତେଣୁ ତା ପୂର୍ବରୁ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ରାଜ୍ୟ ସରକାର ଏବେ କଡ଼ା ଆଭିମୁଖ୍ୟ ଆପଣାଇଛନ୍ତି। ଯଦି କୌଣସି ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଜଣାପଡ଼େ ବା ଏଭଳି ସ୍ଥିତି ନଜରକୁ ଆସେ, ତେବେ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଯେ ପ୍ରଧାନ ଶିକ୍ଷକ ରହିଥିବେ, ତାଙ୍କୁ ସେଥିପାଇଁ ଦାୟୀ କରାଯିବ ଏବଂ ତାଙ୍କ ଉପରେ ହିଁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଏବେଠାରୁ ପ୍ରଧାନ ଶିକ୍ଷକମାନେ ସାବଧାନ ହୋଇଯାଆନ୍ତୁ। ତେବେ ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଆହୁରି ଅନ୍ୟ କେତେଗୁଡ଼ିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା କେନ୍ଦ୍ର ପରିଚାଳକଙ୍କ ବ୍ୟତୀତ ଆଉ କେହି ବି ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। ମୋବାଇଲ ପ୍ରବେଶ ଉପରେ କଟକଣା ଜାରି କରିଛନ୍ତି ସରକାର। ସେହିପରି ପ୍ରଶ୍ନପତ୍ର ଥିବା ଆଲମାରିର ଚାବିକାଠି କେବଳ କେନ୍ଦ୍ର ପରିଚାଳକଙ୍କ ନିକଟରେ ହିଁ ରହିବ। କୌଣସି ପ୍ୟାକେଟ୍ କିମ୍ବା କାଗଜପତ୍ର ଯାଞ୍ଚ କରିବାକୁ ଦେବା ପୂର୍ବରୁ ସମ୍ପୃକ୍ତ ଅଧିକାରୀଙ୍କ ପରିଚୟ ସମ୍ପର୍କରେ ପରିଚାଳକ ଜଣକ ଭଲ ଭାବେ ଜାଣିଥିବା ନିହାତି ଆବଶ୍ୟକ। ଆଉ ଅଚିହ୍ନା ବ୍ୟକ୍ତିଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ ଲାଗି ଅନୁମତି ନ ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତେଣୁ କହିବାକୁ ଗଲେ ଏଥର ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ପରିଚାଳକ ଏବଂ ପ୍ରଧାନ ଶିକ୍ଷକଙ୍କ ଉପରେ ହିଁ ନ୍ୟସ୍ତ କରାଯାଇଛି। ଏଥିସହ ପରୀକ୍ଷାରେ କପିକୁ ରୋକିବା ଏବଂ 100% ଉପସ୍ଥାନ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଇଛି। ପରୀକ୍ଷା କେନ୍ଦ୍ରରେ 12ରୁ 24 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ନିରୀକ୍ଷକ, 48ରୁ 96 ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ରିଲିଭିଂ ନିରୀକ୍ଷକ ଆଉ 24ରୁ 28 ଜଣ ପରୀକ୍ଷାର୍ଥୀଙ୍କ ପାଇଁ ଜଣେ ଭ୍ରାମ୍ୟମାଣ ନିରୀକ୍ଷକ ମୁତୟନ ରହିବେ। ପ୍ରଥମ ଦିନ ପରୀକ୍ଷାର ଦିନକ ପୂର୍ବରୁ ପରୀକ୍ଷା ସୁପରିଚାଳନା ନେଇ କେନ୍ଦ୍ର ପରିଚାଳକ ଏକ ସଂକ୍ଷିପ୍ତ ବୈଠକ କରି ନିର୍ଦ୍ଧାରିତ ଶିକ୍ଷକ ଆଉ କର୍ମଚାରୀଙ୍କୁ ଦାୟିତ୍ୱ ବଣ୍ଟନ କରିବେ। ସକାଳ 7:30ରେ ପରୀକ୍ଷା କେନ୍ଦ୍ର ଖୋଲାଯିବ। 8:30ରେ OMR seat ଓ 8:45ରେ ପ୍ରଶ୍ନ ଉତ୍ତର ପୁସ୍ତିକା ବଣ୍ଟନ କରାଯିବ। ସକାଳ 8:45ରୁ 9ଟା ମଧ୍ୟରେ ପରୀକ୍ଷାର୍ଥୀ ପ୍ରଥମ ପୃଷ୍ଠାର ପରୀକ୍ଷା କେନ୍ଦ୍ର କୋଡ଼୍, ବିଦ୍ୟାଳୟ କୋଡ଼୍ ଓ ରୋଲ୍ ନମ୍ବର ସ୍ପଷ୍ଟ ଭାବେ ଲେଖିବେ। ତେବେ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ନେବା ପାଇଁ ବାରଣ କରାଯାଇଥିବାରୁ ସେଥିପାଇଁ ସମସ୍ତେ ସତର୍କ ରହିବା ଉଚିତ। Bureau report, Times of Kalinga.